ଦ୍ୱିତୀକୃଷ୍ଣ ପହି। ଦ୍ୱିତୀ, ମୋତେ ଯଦି ଶୁଣିପାରୁଛନ୍ତି ଦ୍ୱିତୀକୃଷ୍ଣ, ମୁଁ ଟିକେ ଆପଣଙ୍କ ଠାରୁ ଅପଡେଟ୍ ଚାହୁଁଛି ଯେ ଭୁବନେଶ୍ୱରର ମାହୋଲ କିଭଳି ରହିଛି, ବିଶେଷ କରିକି ଦଶହରାକୁ ନେଇକି, ଏବଂ ଆଜି ପୀଠରେ ମହାଷଷ୍ଠୀର ପୂଜା ରହିଛି ଏବଂ ମୃଣ୍ମୟୀ ମୂର୍ତ୍ତିମାନଙ୍କ ପାଖରେ ମଧ୍ୟ ଆସନ୍ତାକାଲି ମହାଷଷ୍ଠୀ। ତେଣୁ ଏଇ ପ୍ରକରଣ ଭିତରେ ପୂଜାର୍ଚ୍ଚନା କେତେ ଆଗଉଛି, କିଭଳି ଭାବେ ଆୟୋଜନ କରାଯାଉଛି ଏବଂ କ'ଣ ବ୍ୟବସ୍ଥା ଅନ୍ତତଃ ଭୁବନେଶ୍ୱରରେ ରହିଛି?
ଦେଖନ୍ତୁ, ଆମେ ଅଛୁ ଗିରିଦୁର୍ଗା ମନ୍ଦିରରେ ଏବଂ ଭୁବନେଶ୍ୱର ଯଦି ଆମେ ଦେଖିବା ତାହେଲେ ଗିରିଦୁର୍ଗା ମନ୍ଦିର, ଝାଡ଼େଶ୍ୱରୀ ମନ୍ଦିର, ଏ ଦୁଇଟି ହେଉଛି ପୀଠ ଏବଂ ଆଜି ଏଠି ଷଷ୍ଠୀ ଏବଂ ଷଷ୍ଠୀର ଯାହା ପୂଜା ଉପଚାର ଆଜି ଆରମ୍ଭ ହୋଇସାରିଛି ଏବଂ ମନ୍ଦିର ପ୍ରାଙ୍ଗଣ ପୁରା ଖାଲି ଖାଲି। କାରଣ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଦିଆଯାଇଛି କି ମନ୍ଦିର ଭିତରେ 7 ଜଣରୁ କେହି ଅଧିକ ରହିପାରିବେ ନାହିଁ ଏବଂ ଯେଉଁମାନେ ବି ରହିବେ, ପୂଜକ ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ପ୍ରାୟ। କିନ୍ତୁ ଆଜି ଆମେ ଏଇଠି ଘଣ୍ଟାଏ ହେଲା ଉପସ୍ଥିତ ଅଛୁ, ପ୍ରାୟ ଏଠି କେହି ଶ୍ରଦ୍ଧାଳୁ ଆସୁନାହାନ୍ତି। ଯେତିକି କେବଳ ମାନେ ପୂଜକ ଅଛନ୍ତି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେଉଁମାନେ ଦୀପ ପାଇଁ ପଇସା ଦେଇଛନ୍ତି କିମ୍ବା ଦୀପ ପଠାଇ ଦେଇଛନ୍ତି, ତାଙ୍କରି ନାଁରେ ସେମାନେ ଦୀପ ଜାଳୁଛନ୍ତି। କିନ୍ତୁ ଆଜି ମାଆଙ୍କର ଯଦି ଆମେ ଦେଖିବା ତାହେଲେ ବଡ଼ି ଭୋର 4:30ରୁ ଆଜି ମାଆଙ୍କ ମାର୍ଜନା କରାଯାଇଥିଲା। ଗଙ୍ଗା ଜଳ, ଗୋଲାପ ଜଳ, କର୍ପୂର, ପଇଡ଼ ପାଣି ଏସବୁକୁ ମିଶେଇକି, ହଳଦୀ ପାଣି ମିଶେଇକି ମାଆଙ୍କ ମାର୍ଜନା କରାଯାଇଥିଲା। ତାପରେ ଦ୍ୱାରପାଳ ପୂଜା କରାଯାଇଥିଲା, ବାହନ ପୂଜା କରାଯାଇଥିଲା, ମା ବୃନ୍ଦାବତୀଙ୍କୁ ପୂଜା କରାଯାଇଥିଲା, ସୂର୍ଯ୍ୟ ପୂଜା କରାଯାଇଥିଲା। ଏଭଳି ଭାବରେ ଆଜି ସକାଳୁ ନୀତିକାନ୍ତି ଯାହା ଆଗେଇଛି। ତା ଛଡ଼ା ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ସପ୍ତଶତୀ ଚଣ୍ଡୀପାଠ ମଧ୍ୟ ଆୟୋଜନ ହେବ ଏବଂ ଆଉ ଗୋଟେ ଛୋଟ ହୋମ ମଧ୍ୟ ଆୟୋଜନ ହେବାର ଏଠି କାର୍ଯ୍ୟକ୍ରମ ରହିଛି। ଏବଂ ରାତି କଥା ଯଦି ଆମେ ଦେଖିବା ତାହେଲେ ରାତିରେ ମଧ୍ୟ ମାଆଙ୍କ ଆଉ କିଛି ଉପଚାର, ତା ସହିତ ସନ୍ଧ୍ୟା ଆଳତି ମଧ୍ୟ ରହିଛି। କିନ୍ତୁ ଗତ ବର୍ଷ ଏଇଠି ଶ୍ରୀବତ୍ସ ଆମେ ଥିଲୁ, ଏଠି ପାଦ ପକାଇବା ପାଇଁ ବି ଜାଗା ନଥିଲା, ଏତେ ଭିଡ଼ ଶ୍ରଦ୍ଧାଳୁ ଥିଲେ। କିନ୍ତୁ ଯେହେତୁ କୋଭିଡ କଟକଣା ଅଛି, ସେ କଟକଣା ଭିତରେ ହିଁ ସବୁ କିଛି ଆୟୋଜନ ହେଉଛି। ତେଣୁକରି ମନ୍ଦିର ପ୍ରାଙ୍ଗଣ ସମ୍ପୂର୍ଣ୍ଣ ଖାଁ ଖାଁ। କିନ୍ତୁ ଯେଉଁମାନେ ମାଆଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏଇଠି ଆସିକି ମାଆଙ୍କୁ ଆଜି ପୂଜା କରିକି ଯାଉଛନ୍ତି। ଯେହେତୁ ଷଷ୍ଠୀ ମାହାତ୍ମ୍ୟ ରହିଛି ଏବଂ ସେମାନେ ନିଶ୍ଚିନ୍ତ ଭାବରେ ଏଇଠି ଆସୁଛନ୍ତି। ଏବଂ ଗିରିଦୁର୍ଗା ମନ୍ଦିର ଏଠି ମଧ୍ୟ ଗୋଟେ ବିଶ୍ୱାସ ରହିଛି ଯେ ଯିଏ ବି ଯାହା ମାଆଙ୍କୁ ମାଗିବ, ମା ତାଙ୍କୁ ନିଶ୍ଚିନ୍ତ ମାନସିକ ପୂରଣ କରନ୍ତି। ଏବଂ ଏ ମନ୍ଦିର ମଧ୍ୟ ବହୁତ ପୁରାତନ। ପୁରୀ ଗଜପତି ମହାରାଜ ଏ ମନ୍ଦିରକୁ ମଧ୍ୟ ପ୍ରତିଷ୍ଠା କରିଥିଲେ ଏବଂ ସ୍ୱତନ୍ତ୍ର ଏହାର ମଧ୍ୟ ମାହାତ୍ମ୍ୟ ରହିଛି। ପ୍ରତ୍ୟେକ ଯଦି କାନ୍ଥବାଡ଼ କଥା ଆମେ କହିବା ତାହେଲେ ପ୍ରତ୍ୟେକ ଜାଗାରେ ଏଠି ଆଧ୍ୟାତ୍ମିକ ଅନୁଭୂତି ମଧ୍ୟ ମିଳିଥାଏ। ଏବଂ ସେଇଥିପାଇଁ ଏଠି ଭୁବନେଶ୍ୱର ଯଦି ଆମେ ଦେଖିବା 6 ନମ୍ବରର ଏ ଗିରିଦୁର୍ଗା ମନ୍ଦିରକୁ ବହୁତ ମାତ୍ରାରେ ଶ୍ରଦ୍ଧାଳୁ ସବୁ ଆସିଥାନ୍ତି। ପୂଜକ ଆସିକି ପହଞ୍ଚନ୍ତି, ପୂଜାରେ ବ୍ୟସ୍ତ ଥିଲେ। ଆମେ ଟିକେ ପଚାରିବା, କ'ଣ ଆଜ୍ଞା, କେମିତି କ'ଣ ସବୁ ପୂଜା ବିଧି ସବୁ ଚାଲିଛି?
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗଜ୍ଜନନୀ କରୁଣାମୟୀ ଭଗବତୀ ସର୍ବଦୁଃଖ ବିନାଶିନୀ ସର୍ବ ଜ୍ଞାନ ପ୍ରଦାୟିନୀ ଅଭୟ ବର ପ୍ରଦାୟିନୀ ଜଗଜ୍ଜନନୀ ମା ବନଦୁର୍ଗାଙ୍କ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟି ପ୍ରଣାମ। ପ୍ରଥମଂ ଶୈଳପୁତ୍ରୀଶ୍ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟିନୀ ଚିତ ସପ୍ତମଂ କାଳରାତ୍ରି ଚ ମହାଗୌରୀ ଚ ଚଷ୍ଟକಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ 9 ଦିନରେ, ଏଇ ନବଦିନାତ୍ମିକ 9 ଦିନରେ ମାଙ୍କର 9 ରୂପରେ ପୂଜା କରାଯାଏ। ଆଜି ହେଉଛି ମାଙ୍କର ଷଷ୍ଠୀ, ତପଷଷ୍ଠୀ, ମା କାତ୍ୟାୟନୀ ରୂପରେ ପୂଜା ପାଆନ୍ତି। ଏଇ ପୂଜା ବିଶେଷତ୍ୱ ହେଉଛି
କାତ୍ୟାୟନୀ ରୂପର କ'ଣ
ଏଇ କାତ୍ୟାୟନୀ ପୂଜାରେ ମାଙ୍କର ବହୁତ ପ୍ରକାର ଅଶ୍ଳେଷ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଯିଏ ପୂଜା କରନ୍ତି।
ନିଶ୍ଚିତ ଭାବେ ଦ୍ୱିତୀକୃଷ୍ଣ, ଯାହା ପୁରୋହିତଙ୍କର ସୂଚନା ରହୁଛି ଯେ କାତ୍ୟାୟନୀ ବେଶରେ ଆଜି ମାଙ୍କର ପୂଜାର୍ଚ୍ଚନା ରହିଛି ଏବଂ ଏ ନବରାତ୍ରି ସମୟରେ ବିଭିନ୍ନ ବେଶ ଧାରଣ କରିଥାନ୍ତି ମା, ବିଶ୍ୱାସ ରହିଛି।